Hi friends, welcome to my YouTube channel. So friends, ମୁଁ ଆଜି ସକାଳୁ କିଛି ଭିଡ଼ିଓ କରିପାରିନି, ବହୁତ ବ୍ୟସ୍ତ ଟିକେ ଥିଲି। ତ ଏବେ ଆମେ ବାହାରିଛୁ ମାର୍କେଟ। ଦେଖନ୍ତୁ, ସଜ ହେଉଛି, ତାର ସରିନି। ତ ଆମେ ଏବେ ମାର୍କେଟ ଯିବୁ। ତ ମାର୍କେଟ ଆମେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆପଣମାନଙ୍କୁ ଆମେ ଜଣେଇବୁ ଯେ ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ। ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆମେ କୁଆଡ଼େ ଯାଉଛୁ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଗଲୁ ମାର୍କେଟ। ଦେଖନ୍ତୁ କେମିତି ଲାଗୁଛି ଆମ ନ୍ୟାଚୁରାଲ୍ ଦୃଶ୍ୟ। ତ ବର୍ଷା ଝିପ୍ ଝିପ୍ ହେଉଛି, ଆମକୁ ଡର ଲାଗୁଛି କାଳେ ଓଦା ହେଇଯିବୁ। ତ ଆମେ ପହଞ୍ଚିଗଲୁ ଏବେ ପାର୍ଲରରେ। ଆମର ପାର୍ଲରରେ ଟିକେ ଆଇବ୍ରୋ ସେଭ୍ କରିବୁ ଏବେ।
ଚେକିଂ ହେଉଛି, ସେଥିପାଇଁ ହେଲମେଟଟାକୁ ସାଙ୍ଗରେ ଆଣିଛୁ, ନହେଲେ ପିଟା ଖାଇବୁ, ଫାଇନ୍ ଦେବୁ। ତୋର କ'ଣ ହବ?
ମୋର ଚୁଟି କଟା।
ଆଇବ୍ରୋ ସେଭ୍ କିଛି ତ ବଢ଼ିନି। ଆଇବ୍ରୋ ସେଭ୍ କରିବା ମିଛରେ ଗୋଟେ ଚାଲିଯାଇଛି, ପଇସା ଝଡ଼େଇବା ଘର ଲୋକଙ୍କୁ।
ମୁଁ କରିଥିଲି ଯାଇକି ଜାଣିଛୁ ରଜରେ।
ଆଜି ଏକାଥରେ ସୁନ୍ଦର ହେଇକି ଯିବ ଆଉ। ହଁ। ଆରେ, ସେ ଚପଲଟା ଭଲ ଲାଗିଲେ ସିଏ ସେମିତି ଟୋଟାଲି ପିନ୍ଧିବନି, ମୁଁ ଜାଣିଛି ହେଲା।
କୋଉଟା ଭଲ ଦେଖେଇଲୁ?
ସେଇ ଯୋଉଟା।
ତ ମୋର ଏବେ ଆଇବ୍ରୋ ସରିଗଲା, ତ ମୋ ଦୀପି ଦିଦିଙ୍କର ଏବେ ଆଇବ୍ରୋ ଷ୍ଟାର୍ଟ ହେଇଗଲା। ସେଇ ବାବା ଦୀପି ଦିଦିଙ୍କୁ ଜୋର କାଟୁଛି, କହୁଛନ୍ତି ଟିକେ ରୁହ, ଆଖିରୁ ପାଣି ବାହାରି ଯାଉଛି। ତ ଆଇବ୍ରୋ ସେଭ୍ ପରେ ଆମେ ଚାଲିଲୁ ଚପଲ ଦୋକାନକୁ। ତ ଆମେ ଚପଲ ବାଛୁ ବାଛୁ ଆମେ ପୁରା ଘଣ୍ଟେ ଲାଗିଗଲା, ଚପଲଟା ଚଏସ୍ ହେଉନି। ଏଇଟା ନେବୁ, ସେଇଟା ନେବୁ, ଫାଇନାଲି ଚପଲ ଆମର ଚଏସ୍ ହେଇଗଲା। ତାପରେ ଆମେ ଚାଲିଲୁ ପପିନାର କଲେଜ ଡ୍ରେସ୍ କପଡ଼ା ପାଇଁ, ତ କଲେଜ ଡ୍ରେସ୍ ନେଇ ଆସିଲୁ। ଏବେ ଆମେ ଚାଲିଲୁ ଷ୍ଟେସନାରୀ ଦୋକାନକୁ। ତ ଆମର କିଛି ଷ୍ଟେସନାରୀ କିଣିବାର ଥିଲା, କିଛି ଷ୍ଟେସନାରୀ କିଣିଦେଲୁ। ତ ପିଲାଟା ଲେଟ୍ କରୁଛି, ଆଡ଼େ କହୁଛି ମୋର ଟ୍ୟୁସନ୍ ଲେଟ୍, ସାଡ଼େ ଦେଖିଲାକୁ ବାଛୁଛି ଗଲା, ତ ଲେଟ୍ ହେଉଛି। ତ ଆମେ କାଲି ଜନ୍ମାଷ୍ଟମୀ ପାଇଁ କିଛି ଭୋଗ କିଣିବାକୁ ଗଲୁ। ତ ଭୋଗ ତ ଯେଉଁ ରେଟ୍ ଛାଡ଼, କଦଳୀ ଆଉ ଫଳ ଅଙ୍ଗୁର ଯେଉଁ ରେଟ୍। ଫାଇନାଲି ଆମେ ଭୋଗ ନେଇ ଘରକୁ ଆସି ପହଞ୍ଚିଗଲୁ। ତ ଘରେ ଆମେ ଦେଖନ୍ତୁ,
ତା ସହିତ ଆମେ ଦୁଇ ଜଣ ଚପଲ ବି ଆଣିଛୁ। ଏଇଟା ମୋର, ଏଇଟା ଦୀପିର। କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ। କ'ଣ ଦେଲୁ ଦୀପି ଦିଦି ଗୁନୁ? ପେନ୍। କ'ଣ ଖାଲି ପେନ୍, ମିଠା ଦେଇନୁ? ଆଣିନଥିଲୁ। ଆଉ ବାରୁ, ତୁ କ'ଣ ଦେଇ ଯାଇଲୁ? କେମିତି କହୁଛି? ହଁ, ଚକୋଲେଟ୍ ଦୁଇଟା, ଗୋଟାଏ ପେନ୍। ଆଉ ଗେଲୁ କ'ଣ ଦେଇଛି କହିବ?
ମୁଁ ଚକୋଲେଟ୍ ତିନିଟା।
ହଁ, ଆଉ ଫୁଲ। ଚକୋଲେଟ୍ ତିନିଟା ଆଉ ଫୁଲ ଆଉ ମିଠା। ହଉ, ଆଉ ଆଶା କ'ଣ ଦେଇଛି? ହଉ, ଚଳିବ। ଆଉ ତିତିଲି ଆଣିନି। ଆମ ଶୟନ କୁଆଡ଼େ ଗଲା? ପେନ୍। ଆମ କାନା ହର ମାରିବ, ପେନ୍ଟା ଦେଇ ଦେଇଛି। ଆଉ ଦିଦି, ତାହେଲେ ଏତେ ଜିନିଷ ପାଇଛ, କେତେ ଖୁସି ଅଛ ଆଜି? ଏତେ ମାଇନର ଟ୍ୟୁସନ୍ ଦିଦି ବା।
ତ ଆମେ ଆମର ଏବେ ଗୁରୁଙ୍କୁ ପୂଜା କରିବାକୁ ରେଡ଼ି, ଥାଳି ଆଉ ମିଠା।
ଠିଆ ହେଇଛନ୍ତି ସକାଳୁ ଅଗଧୁଆ ଅଗସା ମିଠା ଖାଇକିରି ପୂଜା ହେଇଛନ୍ତି, ଗୋଲାପ ଫୁଲ।
ଚକୁଳି ପିଠାରେ ଟିକେ ନଡ଼ିଆ ପଡ଼ି ବଟା ହବ, ଟିକେ ସଫ୍ଟ ହବ।
ଇରେ ହେଇ, ତୁ କ'ଣ ପିଠା ଖାଇବୁନି କି? ନଡ଼ିଆ ଖାଇ ଦଉଛୁ। ଦୀପି ଦି ଆମର କ'ଣ ମୁହଁ ଶୁଖେଇ ଦେଇଛ କି? ଦୀପି ଦି ଆମର କ'ଣ ମୁହଁ ଶୁଖେଇ ଦେଇଛନ୍ତି?
ଦୀପି ପୂଜା ପାଇନାହାନ୍ତି, ବନ୍ଦା ହେଇନାହାନ୍ତି।
ଓହୋ, କାହ୍ନା ଭାଇ ତାଙ୍କ ପୂଜା କରିନାହାନ୍ତି ବୋଲି ମନ ଦୁଃଖ।
ଅଗସାରେ ଗୋଟିଏ ପାଇଛି।
କରିବାକୁ ଯାଉଛନ୍ତି ଗୁରୁଙ୍କୁ। ଚନ୍ଦନ, ସିନ୍ଦୁର, ଚାଉଳ ଫାଉଳ ଦେଲେ।
ଆଣ୍ଠେଇକି ଓଳିକି ହବ।
ରସଗୋଲା ଖାଇବାକୁ ଦିଦି ଭାରି ଭଲ ପାଆନ୍ତି।
ପାଣି ଦେବି ଧଇଲୁ ଟିକେ ବାପା, ବୁଲେଇ ଦେ ଟିକେ। ମୁଁ ତତେ କହିଲି ଦିଦିକି ପାଣି ଦେବୁ, ତୁ ଖାଲି ଖାଇବାରେ ରଖିବୁ। ତ କେମିତିଆ ମିଠା କରିଦେଲା ଦିଦିକି ମିଠା କହିଦେ, ମିଠା କହିଦେ।
ଦିଦିକି ନେଇ ମିଠା ଖୁଆଅ। ଦିଦିକି ଚାମଚ ଦରକାର।
ମୋର ଦରକାର ନାହିଁ, ମୋର ଦରକାର ନାହିଁ।
ଆଗ ଖାଅ।
ନାଇଁ, ମୁଁ ଖାଇବିନି।
ଏତେ ଶ୍ରଦ୍ଧାରେ ଯାଉଛନ୍ତି, ଖାଇଦିଅ।
ଗୋରୁ ମାନେ।
ଓଳିଖିଆ ଓଳିଖି କିଆ ହବ।
ଘର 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 ଘର।
ଗୁରୁ ଦିବସ ପାଇଁ ମୁଁ ଆଜି ଚକୁଳି ପିଠା କରୁଛି। ଗହ୍ମା ପୂର୍ଣ୍ଣିମାରେ ଗାଈ ପାଇଁ ପିଠା ହୁଏ, ଗାଈ ଗୋରୁ ଖାଆନ୍ତି। ମୁଁ ଚକୁଳି ପିଠା ମୁଁ ଆଜି ଗୁରୁଙ୍କ ପାଇଁ କରୁଛି।
ଗୁରୁ ଦିବସରେ ଗୁରୁ ଖାଇବେ। କୋଉ ଗୁରୁଙ୍କୁ ତୁ ଏମିତି ଚକୁଳି ଖୁଆଇବୁ?
ତୁ ତୋରି ତୁ ଗୁରୁ ପାଇଁ କରୁଛି।
ହଁ, ମୁଁ ତ ଏମିତି ଖାଇ ଖାଇ ମାଲିଆ ଖାଇବି।
ପାଇଁ କରୁଛି ଚକୁଳି।
ଆୟୁଷ୍ମତି ବାବା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ନଡ଼ିଆ କରୁଥିଲି ବିରି ଚାଉଳରେ ପକେଇକି ବାଟିବାକୁ, ତ ସନ୍ଧ୍ୟାବେଳେ ବାଟିଲି, ଫୁଲି ନଥିବ ବୋଲି ନଡ଼ିଆ ଟିକେ ପକେଇଦେଲି। ତ ଆପଣମାନେ ବି ଚାହିଁଲେ ଏମିତି କରିପାରିବେ, ଭଲ ନରମ ଲାଗିବ। ତ ଦେଖନ୍ତୁ, ମୁଁ ଏବେ କେତେ ସୁନ୍ଦର ଭାବରେ ପିଠା କରୁଛି। ପୁରା ସଫ୍ଟ ବି ହେଉଛି ପିଠା, ପୁରା ସଫ୍ଟ ହେଉଛି। କେତେ ସାରା ପିଠା କରିସାରିଲେଣି ଦେଖନ୍ତୁ, ପୁରା ସଫ୍ଟ ହେଉଛି। ତ ଆପଣମାନେ ଚାହିଁଲେ ଏମିତି କରିପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋର ଭଲ ଲାଗିଥିଲେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।